ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ଅସହାୟ ମାନକେ ସହାୟ ହେଲା ପ୍ରୟାସ ଚେରିଟେବୁଲ ଟ୍ରଷ୍ଟ। ଆଜ ପ୍ରୟାସ ଚେରିଟେବୁଲ ଟ୍ରଷ୍ଟ ସରବାହାଲ ଝାରସୁଗୁଡ଼ା ଦ୍ୱାରା ବୃଦ୍ଧ ଅସହାୟ ଗରିବ ଲୋକମାନଙ୍କର ଲାଗି କମ୍ବଲ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଶ୍ରୀ ସୂର୍ୟା ମହାନ୍ତି, ରିତେଶ ଶର୍ମା ଆଉ ଟୁଲୁ ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଥି ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ପ୍ରାୟ 70ନୁ ବେଶୀ ବୃଦ୍ଧମାନକେ କମ୍ବଲ ବଣ୍ଟନ କରାଯାଇଥିଲା। ଆଉ ଇ କାର୍ଯ୍ୟକ୍ରମ ପ୍ରୟାସ ଚେରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ସୁଦାମ ରୋହିଦାସ, ଭାଇସ୍ ପ୍ରେସିଡେଣ୍ଟ ମୋହନ ରୋହିଦାସ, ଜେନେରାଲ ସେକ୍ରେଟାରୀ ମାଲତୀ ରୋହିଦାସ, ଡମରୁଧର ରୋହିଦାସ, କ୍ୟାସିୟର ସୁମିଲା ରୋହିଦାସ, ରାଜେଶ ରୋହିଦାସ, ଡମରୁ ରୋହିଦାସ, ଯୁଗୀ ରୋହିଦାସ, ଚନ୍ଦ୍ରଶେଖର ରୋହିଦାସ, ଇନ୍ଦ୍ରଜିତ ରୋହିଦାସ, ସରୋଜ ରୋହିଦାସ, ଦୀପକ ରୋହିଦାସ, ନିରଞ୍ଜନ ରୋହିଦାସ ଆଉ ସଦସ୍ୟମାନେ ବି ଉପସ୍ଥିତ ଥିଲେ।
ସମସ୍ତଙ୍କୁ ମୋର ନମସ୍କାର କରନ୍ତୁ। ଆଜି ସରବାହାଲ ପ୍ରୟାସ ଟ୍ରଷ୍ଟ ତରଫରୁ ଆଜି କମ୍ବଳ ବଣ୍ଟନ ହେଉଛି। ଯେଉଁମାନେ ଆମର ପିଲାମାନେ ବହୁତ ଏଇଟା ଭଲ କାମଟେ କରୁଛନ୍, ଯେନ୍ତା ଆଶୀର୍ବାଦ ଦଉନ୍, ଯେନ୍ତା ସବୁବେଳେ ଚାଲିଥିବ। ସମସ୍ତଙ୍କର ମଙ୍ଗଳ କାମନା କରୁଥିଲେ। ଆଉ କାଲି ବି ଗୋଟେ କମ୍ବଳ ଯାଇକିନା ଜଣେ ଜଲିକିନା ମରିଥିଲା, ତା ଶୁଦ୍ଧକ୍ରିୟା ପାଇଁ ସେ ମରିଗଲା ମାନେ ସେ କରିଥିଲେ। ଏନ୍ତା ବହୁତ କାମ ଆଗକେ ଆଗକେ ବଢ଼ଉଛନ୍ ପିଲାମାନେ। ଆମର ତାକୁ ଆଶୀର୍ବାଦ ଥାଉ, ଏନ୍ତା ଭଲ କାମ କରୁଛନ୍। ଆଉ ଆଗକେ ସ୍ୱାଗତ କରୁନ୍ ସରବାହାଲ ପିଲାମାନେ।